ଗାଁକୁ ବିଜୁଳି ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଏଯାଏ ବିଦ୍ୟୁତ୍ ଖୁଣ୍ଟ ପୋତା ଯାଇନଥିବା ବେଳେ ଲୋକେ ଅନ୍ଧାରରେ ଜୀବନ କାଟୁଛନ୍ତି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳୁନି। ଫଳରେ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପିପଲଗୁଡ଼ା ଗ୍ରାମ ପଞ୍ଚାୟତର ତଳକଣି ଗାଁରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ଅବହେଳିତ ଗାଁକୁ ପହଞ୍ଚି ପାରିନି ବିଦ୍ୟୁତ୍। ରାୟଗଡ଼ା ଜିଲ୍ଲା ପିପଲଗୁଡ଼ା ଗ୍ରାମ ପଞ୍ଚାୟତର ତଳକଣି ଗାଁକୁ ପହଞ୍ଚି ପାରିନି ବିଜୁଳି ଆଲୁଅ। ବିଜୁଳି ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଜିଲ୍ଲାର ପ୍ରାୟ 74ଟି ରାଜସ୍ୱ ଗାଁ ଅନ୍ଧାରରେ। ତଳକଣି ଗାଁରେ ପାଖାପାଖି 30 ପରିବାର ବସବାସ କରୁଥିବା ବେଳେ ବିଜୁଳି ଆଲୁଅ ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଅନ୍ଧାରରେ ନିଆଁ ଜାଳି ଏମାନେ ରାତି କଟାଉଛନ୍ତି। ପଞ୍ଚାୟତ ତରଫରୁ କିରୋସିନ ଯୋଗାଣ ବନ୍ଦ ହୋଇଯାଇଛି। ସନ୍ଧ୍ୟା ହେଲେ ସମସ୍ତଙ୍କ ଘରେ ତାଟି କବାଟ ପଡୁଛି। ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହେଉଛି। ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ।
ଗାଁରେ ପାଣି ଆହୁରି କରେଣ୍ଟ ବି ଅସୁବିଧା ହେଉଛି। ଏମିତି ଖରା ସିଜନରେ ହେଲେ ପାଣି ବହୁତ ଅସୁବିଧା, ରାତିରେ ହେଲେ ବି କରେଣ୍ଟ ବି ଅସୁବିଧା ହେଉଛି। ଆମେ ରାତିରେ ବାହାରିବୁ, ଏମିତି ବଣରେ ବଣ ଜାଗାରେ ରହୁଛୁ ନା, ଡରରେ ବାହାରିବାକୁ ହେଉନାହିଁ। ରାତି 8ଟା 9ଟା ହେଲେ ଭିତରେ ଯାଇକି ନିଆଁ ଲଗେଇକି ରହୁଛୁ। ପିଲାମାନେ ପାଠ ପଢ଼ିବୁ ବୋଇଲେ ବି ଏମିତି କେତେ ଦୀପ ଜଳେଇବୁ ବୋଇଲେ କିରାସି ନାହିଁ, କିଛି ନାହିଁ, ନିଆଁ କରିକି ପାଠ ପଢ଼ୁଛନ୍ତି।
କରେଣ୍ଟ ଆଜ୍ଞା, ଆମେ ଅନ୍ଧାରରେ ରହୁଛୁ ଜଙ୍ଗଲରେ, କରେଣ୍ଟ ନଥାଇକି ସେଥିପାଇଁକା ଆମେ ଏମିତି ଚଟପଟ ହେଉଛି। କୁଆଡ଼େ ଗଲେ ମିଶା ବି ଅନ୍ଧାର ହେଉଛି, କିରାସିନି ନାହିଁ, କିଛି ନାହିଁ। ଆପଣମାନେ ସାହାଯ୍ୟ କଲେ ତ ଆମେ ତୁମେ ଏକା ଗୋଟେ ଭଗବାନରେ ରହିବୁ।
କିଛି ଗାଁରେ ବିଦ୍ୟୁତ୍ ଖୁଣ୍ଟ ସଂଯୋଗ ହୋଇଥିଲେ ସୁଦ୍ଧା ପ୍ରଶାସନିକ ତ୍ରୁଟି ଯୋଗୁଁ ଏଯାଏଁ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ଆଉ କିଛି ସ୍ଥାନରେ ସମସ୍ତ ସୁବିଧା ଥାଇ ମଧ୍ୟ ମାସ ମାସ ଧରି ଲୋକେ ଅନ୍ଧାରରେ ରହୁଛନ୍ତି। କଲ୍ୟାଣସିଂହପୁର ବ୍ଲକର ୱାର୍ଡ 19, ଚନ୍ଦ୍ରପୁର ବ୍ଲକର 16 ନମ୍ବର ୱାର୍ଡ, ଏଭଳି 20ରୁ ଅଧିକ ଗାଁରେ ଏଯାଏଁ ବିଦ୍ୟୁତ୍ ସେବା ପହଞ୍ଚି ପାରିନି। ଆଉ କିଛି ଗାଁରେ ବିଦ୍ୟୁତ୍ ଖୁଣ୍ଟ ଓ ଟ୍ରାନ୍ସଫର୍ମର ଲଗାଯାଇଥିଲେ ସୁଦ୍ଧା ଏଯାଏଁ ବିଦ୍ୟୁତ୍ ସଂଯୋଗ ଦିଆଯାଇନାହିଁ। ଫଳରେ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଉଛି। ଏନେଇ ରାୟଗଡ଼ା ବିଧାୟକ ଚିନ୍ତା ପ୍ରକଟ କରିବା ସହ ନିର୍ବାଚନ ପୂର୍ବରୁ ସମସ୍ତ ଗାଁ ଓ ପଡ଼ାରେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିବି ବୋଲି କହିଛନ୍ତି।
ଆଜ୍ଞା, ଘର ଯାକ ବି ନାହିଁ, ଜଙ୍ଗଲରେ ଟିକେ ଟିକେ ସାନ ସାନ ଘର ଯାକ ବାନ୍ଧିକରି ଅଛୁ। ଅନ୍ଧାରରେ କରେଣ୍ଟ ବି ନାହିଁ। କାଠ ପାଠ ଆଣିକି ନିଆଁ କରିକି 4ଟା 5ଟା ବେଳକା ରୋଷେଇ ଆରମ୍ଭ କରିକି ବେଳାବେଳି ଖାଉଛୁ। ରାତିରେ ହେଲେ ଦୀପ ଲଗେଇ କରି କିଏ ପଢ଼ିବା ପିଲା ପଢ଼ୁଛନ୍ତି।
ଆଗାମୀ ଦିନରେ ନିଶ୍ଚୟ ଆମ ଯେହେତୁ ଆମ ଦୃଷ୍ଟିଗୋଚର ହେଇଛି, ପ୍ରଶାସନକୁ ମୁଁ ନିର୍ଦ୍ଦେଶ ଦେଉଛି ଯେ ଖୁବ୍ ଶୀଘ୍ର ଆଉ ଏ ଯେଉଁ ମାସେ ଭିତରେ ଯେମିତି ଯେଉଁଠି ହେଇନି, ଯେଉଁଠି ମାନେ କରେଣ୍ଟ ହେଇନି, ସେଟା କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିଶ୍ଚୟ ମୁଁ ତାକୁ ନିର୍ଦ୍ଦେଶ ଦେବି ଏବଂ ଆଗାମୀ ଦିନରେ କେମିତି ସେମାନେ ଯେଉଁ ଆଲୋକରୁ ବଞ୍ଚିତ ନ ହେବେ।
ଅନ୍ଧାରରେ ଲୋକଙ୍କ ଜୀବନ କଟୁଛି। ଖରାଦିନେ ଲୋକେ ଗରମରେ ଛଟପଟ ହେଉଛନ୍ତି। ଏଭଳି ପରିସ୍ଥିତିରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଲୋକଙ୍କ ସମସ୍ୟାର ସମାଧାନ କେବେ କରୁଛି, ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଲଙ୍କ ରିପୋର୍ଟ, ନ୍ୟୁଜ୍ 7।